କଖାରୁ ଭଜା ଆପଣମାନେ କେବେ ଏହିପରି ବନେଇଛନ୍ତି କି? ବିଲିଭ୍ କରନ୍ତୁ, ତାର ଟେଷ୍ଟ ଏତେ ନିଆରା ଯେ ଯେଉଁମାନେ କଖାରୁ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏଇ ରେସିପିକୁ ଥରେ ବନେଇକି ଦେଖନ୍ତୁ, ତାଙ୍କର କଖାରୁ ହିଁ ଫେଭରେଟ୍ ହେଇଯିବ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏହି ସୁନ୍ଦର ରେସିପିଟି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ଏଠି ମୁଁ 350 ଗ୍ରାମ କଖାରୁ ନେଇଛି। ଆପଣ ଚାହିଁଲେ ନିଜର ଫ୍ୟାମିଲି ମେମ୍ବର୍ସଙ୍କ ଅନୁସାରେ ଅଧିକା ନେଇପାରିବେ। ଆଉ ଏଠି ମୁଁ କଖାରୁକୁ ଏଇ ସେପ୍ରେ ହିଁ କାଟିଛି, ଯାହାଦ୍ୱାରା କି କଖାରୁ ଭାଜିବା ପରେ ମଧ୍ୟ ଘାଣ୍ଟି ହେବନି। ଚାଲନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେଇଛି। ଲଙ୍କା ଟିକେ ଭଲସେ ଭାଜି ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଇ ନେଇଛି। ଦେଖନ୍ତୁ, ଏଠି ଫୁଟଣ ଫୁଟିଗଲାଣି। ଏବେ ମୁଁ ଗୋଟିଏ ପିଆଜକୁ ଏହିପରି ଭାବେ ପତଳା ପତଳା କରି କାଟିକି ପକାଇ ନେଇଛି। ଯେପର୍ଯ୍ୟନ୍ତ ପିଆଜଟି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏମିତି ହିଁ ଭାଜନ୍ତୁ। ଦେଖନ୍ତୁ, ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଛେଚି ରଖିଥିବା ରସୁଣକୁ ପକାଇ ନେବି। ଏଠି ମୁଁ ମିନିମମ୍ 8ରୁ 9 କୋଲା ରସୁଣକୁ ନେଇଯାଇଛି। ଏଥିରେ ରସୁଣ ଏବଂ ପିଆଜ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ ତାପରେ ମୋତେ କହିବେ କେମିତି ଲାଗିଲା। ଏଠି ଆପଣ ରସୁଣକୁ ହାଲକାସା ଭାଜିବେ, ବାସ୍ ହାଲକାସା ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣ କାଟି ରଖିଥିବା କଖାରୁକୁ ଏଥିରେ ପକାଇ ନେବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏହିପରି ଭାବେ ଭଲସେ ମିକ୍ସ କରିନେଇଛି। ବାସ୍ ହାଲକାସା ସିଝିବା ପାଇଁ ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବି। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ଏହିପରି ଭାବେ ବାସ୍ ଏତିକି ହିଁ ସିଝିଥିବ। ତାପରେ ଆପଣ ତାକୁ ଚାରିପଟକୁ ଏମିତି ହିଁ ଖେଳି ନେବେ, ଯାହାଦ୍ୱାରା କି ସବୁଆଡ଼କୁ ନିଆଯାଇପାରୁଥିବ ଆଉ ଚାରିପଟ ଯାକ ସମାନ ଭାବେ ଭଲସେ ଭାଜି ହେଇଯିବ। ତ ଲାଷ୍ଟ ଏଥିରେ ମୁଁ ହାଫ୍ ଚାମଚ ସୋରିଷ ତେଲ ପକାଇ ନେଇଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ସେ ଭାଜି ହେବ ଆଉ ଗୋଟା ଗୋଟା ହେଇକି ରହିବ। ତେଲ ପକାଇବା ପରେ ଏଠି ମୁଁ କଖାରୁକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଛି, ଯାହାଦ୍ୱାରା କି କଖାରୁଟି ବେଶ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ଭଲ ଫ୍ଲେଭର୍ ଆଡ଼୍ କରିବାକୁ ଏଥିରେ ମୁଁ କିଛି କଟା ଧନିଆ ଆଉ ଗୋଟିଏ ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଦେଖନ୍ତୁ, ଏହିପରି ଭାବେ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଆଉ ଦେଖନ୍ତୁ, କଖାରୁ ଏଠି ବେଶ ବଢ଼ିଆ ସେ ସିଝି ଯାଇଛି, ବିଲକୁଲ ବି ଭାଙ୍ଗିନି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ଆପଣଙ୍କୁ ଯଦି ଅଧିକା ରାଗ ପସନ୍ଦ, ତାହେଲେ ଆପଣ ଏଥିରେ ଲାଷ୍ଟରେ ହାଲକା ଲଙ୍କାଗୁଣ୍ଡ ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କଖାରୁ ଭଜାର ଏହି ସୁଆଦିଆ ରେସିପିଟି ବନିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରି ନେଇଛି ଆଉ ତା ମଝିରେ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି। ଦେଖନ୍ତୁ, ଏଇ ରେସିପିଟା କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ। ଗାଁରେ ଏଇଟା ବହୁତ ବନାଯାଏ ଆଉ ମୁଁ ଭାବିଲି କି ଆଜି ଗାଁର ଏହି ଟେଷ୍ଟି ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି କଖାରୁକୁ ହାତରେ ଦାବିକି ମୁଁ ଦେଖାଉଛି, କଖାରୁଟି କେତେ ବଢ଼ିଆ ସେ ସିଝି ଯାଇଛି ଆଉ ବିଲକୁଲ ବି ଭାଙ୍ଗିନି। ଏ ରେସିପିଟି ଆପଣମାନେ ପରଠା ଏବଂ ଗରମ ଭାତ ସହିତ ବେଶ ଆରାମସେ ଖାଇପାରିବେ। କଖାରୁର ଏ ରେସିପିକୁ ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ସବୁବେଳେ ଏଇ ରେସିପିକୁ ଏଇ ୱେରେ ବନେଇକି ଖାଇବାକୁ ହିଁ ଆପଣମାନେ ପସନ୍ଦ କରିବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଅପଡ଼େଟେଡ଼ ରେସିପିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଗାଁ ଶୈଳୀରେ ପ୍ରସ୍ତୁତ ଖାଦ୍ୟକୁ ଆପଣମାନଙ୍କ ପାଖରେ କିଭଳି ପହଞ୍ଚାଇବି, ମୋର ସେଇ ପ୍ରଚେଷ୍ଟା ଜାରି ରହିଛି, ଯାହାଦ୍ୱାରା କି ଗାଁ ରୋଷେଇର ସେଇ ବାସ୍ନା ଆପଣ ସହରରେ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।